ବିଶ୍ୱ ମହାମାରୀ କରୋନା ଗୁଟେ ପ୍ରକାରର ଇଛେନ୍ ଡରର ମାହୋଲ ତିଆର କରିଦେଲାନ ସବୁଆଡ଼େ। ଇତାର କେନ୍ସି ପ୍ରକାରର ଉଷୋ ନାଇଁ ବାହାରବାର କାରଣରୁ କେବଳ ଆର୍ କେବଳ ସଚେତନତାର, ସାମାଜିକ ଦୂରତା ଆର୍ ଲକଡାଉନକେ ମାନିକରି ଘରେ ରହିବାଟା ହିଁ ଇତାରନୁ ଆମକୁ ଦୂରେ ରଖିପାରବା। କରୋନା ସଚେତନତାକେ ନେଇକରି ଗୁଟେ ସୁନ୍ଦର ସଚେତନ ବାର୍ତ୍ତା ଦେଇକରି ଚିତ୍ରକଳା ମାଧ୍ୟମଥି ସମ୍ବଲପୁର ରେଢ଼ାଖୋଲ ଭୀମଭୋଇ ଆର୍ଟ ସୋସାଇଟିର କଳାକାରମାନଙ୍କର ତରଫରୁ ଭୀମଭୋଇ ଛକ୍, ଯେନ୍ଟାକି ରେଢ଼ାଖୋଲର ମୁଖିଆ ଛକ୍ କୁହାହେସି, ସେ ରୋଡ଼ ଉପରେ ଲୋକମାନଙ୍କର ସଚେତନ ଲାଗି ଚିତ୍ରକଳା ମାଧ୍ୟମଥି କରୋନା ଭୂତାଣୁ ଚିତ୍ରକଳା କାଟିକରି ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଛନ୍। ଇ ସଚେତନ ଧର୍ମୀ ଚିତ୍ରକଳା କାର୍ଯ୍ୟକ୍ରମଥି ରେଢ଼ାଖୋଲ NAC EO Kanika Chakraborty, NAC vice chairman Sunil Pradhan, ଭୀମଭୋଇ ଆର୍ଟ ସୋସାଇଟି ସଭାପତି ସୁଧୀର ସ୍ୱାଇଁ, ଅଶୋକ ପୋଡ଼ ପ୍ରମୁଖ ଉପସ୍ଥିତ ରହିକରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଭୀମଭୋଇ ଆର୍ଟ ସୋସାଇଟିର କଳାକାରମାନଙ୍କୁ ସମ୍ମାନିତ କରିକରି ପ୍ରଶଂସା କରିଥିଲେ। ସମ୍ବଲପୁର ରେଢ଼ାଖୋଲନୁ ସୁଶାନ୍ତ ନାଗଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।